ଇରାନ ଛାଡ଼ିବ ଭୟଙ୍କର ଅସ୍ତ୍ର, ଆମେରିକାର ହୋଇଯିବ ହାର୍ଟ ଆଟାକ୍। ସେପଟେ ତେହରାନକୁ ଘେରିବ ଡାର୍କ ଇଗଲ୍, ମଧ୍ୟପ୍ରାଚ୍ୟରେ ହେବ ଧ୍ବଂସର ତାଣ୍ଡବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବାର ନାଁ ନେଉନାହିଁ। ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଛି, ତଥାପି ଉଭୟ ଦେଶ ପରସ୍ପର ବିରୋଧରେ ଉତ୍ତେଜନାମୂଳକ ବୟାନବାଜି ଜାରି ରଖିଛନ୍ତି। ଆମେରିକା ବିରୋଧରେ ଇରାନ ଏକ ନୂଆ ଅସ୍ତ୍ର ବ୍ୟବହାର କରିବ ବୋଲି ଧମକ ଦେଇଛି। ସେପଟେ ଆମେରିକା ମଧ୍ୟ ନିଜର ଏକ ଭୟଙ୍କର ଅସ୍ତ୍ରକୁ ତେହରାନ ବିରୋଧରେ ବ୍ୟବହାର କରିବାକୁ ଚେତାବନୀ ଦେଇଛି। ବିଶ୍ୱ ତୈଳ ପରିବହନର ପ୍ରମୁଖ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଇରାନ ଦେଇଥିବା ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଆଉ ଏହାପରେ ଉଭୟ ଦେଶ ପରସ୍ପର ବିରୋଧରେ ପୁଣି ଉତ୍ତେଜକ ବୟାନବାଜି ଆରମ୍ଭ କରିଛନ୍ତି। ଇରାନର ନୌସେନା କମାଣ୍ଡର ଆଡମିରାଲ ଶାହରମ ଇରାନୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସେମାନେ ଶତ୍ରୁ ସେନାକୁ ପରାସ୍ତ କରିବେ। ଶାହରମ ଇରାନୀଙ୍କ କହିବା ଅନୁସାରେ ଇରାନ ଯାହା କରିବ ତାହା ଦେଖି ସେମାନଙ୍କୁ ହାର୍ଟ ଆଟାକ୍ ନ ଆସିବା ଦରକାର। ଏହା ସହ ଇରାନର ନୌସେନା କମାଣ୍ଡର ଆମେରିକାର ଅର୍ଥନୈତିକ ଚାପ ପ୍ରୟୋଗକୁ ମଧ୍ୟ ସମାଲୋଚନା କରିଛନ୍ତି। ଆଡମିରାଲ ଇରାନୀ କହିଛନ୍ତି ଯେ ଶତ୍ରୁମାନେ ଇରାନକୁ ଦଖଲ କରିବେ ବୋଲି ଭ୍ରାନ୍ତ ଧାରଣା ଭିତରେ ରହିଛନ୍ତି। ତାଙ୍କ କହିବା ଅନୁସାରେ ଇରାନ ସେନା ଆମେରିକାର ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ଉପରେ 7ଟି ମିସାଇଲ ମାଡ଼ କରିଛି। ଫଳରେ ଏହି ଜାହାଜରୁ ଆମେରିକା ଆଉ ମିସାଇଲ ଉତ୍କ୍ଷେପଣ କରିପାରୁନାହିଁ। ଆଡମିରାଲ ଇରାନୀ ଆହୁରି କହିଛନ୍ତି କି ଇରାନ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଛି। ଯଦି ଶତ୍ରୁ ଦେଶ ଏଠାରେ କିଛି ପଦକ୍ଷେପ ନିଅନ୍ତି, ତାହେଲେ ଟିକେ ବି ବିଳମ୍ବ ନ କରି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆହୁରି ମଧ୍ୟ ଇରାନର ଅନେକ ଜାହାଜକୁ ଆମେରିକା ବେଆଇନ ଭାବେ ଜବତ କରିଥିବାରୁ ଶାହରମ ଇରାନୀ ଏହାକୁ ସମାଲୋଚନା କରିଛନ୍ତି। ସେପଟେ ଆମେରିକା ମଧ୍ୟ ଇରାନକୁ କଡ଼ା ଚେତାବନୀ ଦେବା ଜାରି ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଶୀଘ୍ର କୌଣସି ବୁଝାମଣା ନହେଲେ ଇରାନ ବିରୋଧରେ ଆକ୍ରମଣକୁ ଜୋରଦାର କରାଯାଇପାରେ। ଆଉ ଏଥିପାଇଁ ଆମେରିକା ପୁରା ପ୍ରସ୍ତୁତ ରହିଥିବା ଟ୍ରମ୍ପ କହିଛନ୍ତି। ପ୍ରକୃତରେ ଆମେରିକା ଏବେ ମଧ୍ୟପ୍ରାଚ୍ୟରେ ଡାର୍କ ଇଗଲ୍ ହାଇପରସୋନିକ୍ ମିସାଇଲ ନିୟୋଜିତ କରିବାକୁ ଯୋଜନା କରିଛି, ଯାହା ଆମେରିକାର ଇରାନ ଦଖଲ ମିଶନକୁ ଅଧିକ ବଳ ଯୋଗାଇବ ବୋଲି କୁହାଯାଉଛି। ଡାର୍କ ଇଗଲ୍ ହାଇପରସୋନିକ୍ ମିସାଇଲର ବିଶେଷତ୍ୱ ହେଉଛି ଯେ ଏହା ଶତ୍ରୁର ଅନେକ ମିସାଇଲ ଲଞ୍ଚରକୁ ଟାର୍ଗେଟ କରିପାରିବ। ଏହି ଭୟାନକ କ୍ଷେପଣାସ୍ତ୍ର ମାଡ଼ ସହ ଇରାନରେ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକାର ପଦାତିକ ବାହିନୀ ମଧ୍ୟ ଓହ୍ଲାଇ ପାରନ୍ତି। ଅନ୍ୟପଟେ କେହି କେହି କହୁଛନ୍ତି କି 2026 ବର୍ଷ ଶେଷ ସୁଦ୍ଧା ଆମେରିକା ତେହରାନକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ଲାଗୁ ହୋଇଛି, ତଥାପି ପରସ୍ପର ବିରୋଧୀ ବୟାନବାଜି ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। କେହି ନରମିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ମଧ୍ୟପ୍ରାଚ୍ୟରେ କେବେ ଶାନ୍ତି ଏବଂ ସ୍ଥିରତା ଫେରିବ ତାର କୌଣସି ସମ୍ଭାବନା ଦିଶୁନାହିଁ। Bureau report, Argus digital.